ଏବେ କୁଆଡ଼େ କୁଆଡ଼େ ଯିବ? ଆୟ, ଆହୁରି କ'ଣ ସି ବିଚ୍ ବୁଲିବାକୁ ବାକି ରହିଲା ତାଙ୍କର। ଆଉ ଜଣେ ସେଠି ଚିକେନ୍ ଖାଉଛନ୍ତି ପଛଆଡ଼େ। ଏଇ ବାପ, ସେ କ'ଣ ରାବଣ ଭଳିଆ ହେଇଯାଉଛନ୍ତି। ତ ଏଠି ସବୁ ସରିଲାଣି, ଥାଳି ସବୁ ପୋଛା ପୋଛି, ଥାଳି ସବୁ ପୋଛା ପୋଛି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଆଜିର ବ୍ଲଗ୍ଟି କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ତ ସକାଳୁ ଟିଫିନ୍ ଫିଫିନ୍ ଖାଇବା ପିଇବା ସରି ଟିକେ ରେଷ୍ଟ ନେଇକି ତ ରୋଷେଇ ଉପରେ ବସି ପଡ଼ିଲି। ତ ରୋଷେଇ କରିବା ପାଇଁ ଆଜି ରୋଷେଇ ଚାଲିଛି। ଆଉ ବାକି ତ ଗରମ ଆଜି ଖାଲି ଗୁଳିମୁଳିଆ ଗୁଳିମୁଳିଆ ଖାଲି ଲାଗୁଛି, ଗରମ ଲାଗୁଛି ଜୋରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ ଆଉ ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଏବେ ବି ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ ଭିଡ଼ିଓଟି କେମିତି ହେଇଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ଏ ପୋଟଳ ଭଜା ଚାଲିଛି, ତ ଭଜା ସରିଲାଣି। ଆଉ ଜଣେ ଗଛ ଭିତରେ ବସିକି କହୁଛନ୍ତି। ତ ଭଜା ହେଇଗଲାଣି। ତ ଆଜି ସାଧା ଉପରେ ଟିକେ, କାହିଁକିନା ଆଣୁନ, ପାଣି ସହିତ ଆଣ, ମୁଁ ଏଥିରେ ଧୋଇକି ପକେଇବି। ଭଜା ହେଇଗଲାଣି, ପୋଟଳ ଭଜା। ତ ଆଜି ଅରୁଆ ଡାଲି ଆଉ ପୋଟଳ ଭଜା, ଶାଗ ଭଜା। ଆଉ ତ ବ୍ରହ୍ମପୁର ଆସିଛନ୍ତି ଜଣ ସେ, କାହିଁକିନା ଆମିଷ ଖାଇବେନି, ତ ସାଧା ଖାଇବେ, ସେଥିପାଇଁ ସାଧା କରିନେଇଛି। ଆଉ ଯାଇଛନ୍ତି ଟିକେ ବୁଲିବା ପାଇଁ, ତ ଆସିଲା ବେଳକୁ ମୋର ହେଇଯାଇଥିବ, ତ ଖାଇବେ। ପୋଟଳ ଭଜା ହେଇଗଲାଣି, ଆଉ ଟିକେ ହେବ। ନଡ଼ିଆ ଟିକେ, ମାନେ ନଡ଼ିଆ କରି ଆସୁନି।
ଯାହା କରି ଆସିବ, ମୁଁ କ'ଣ କରିବି? କରି ତ ଆସୁନି ମୁଁ।
ଏଇ ମୁଖଟା ଦେଖି କ'ଣ କୋରେଇ ଆସୁନି ଗୋଟେ କହିଲେଣି। ଲୋକଙ୍କୁ କୋରେଇ ଆସୁନି ତ ଏଡ଼େ ବଡ଼ ପିଲା ହେଲେଣି, ଆସିକି 35 ବର୍ଷ ହେଲାଣି, କିନ୍ତୁ ନଡ଼ିଆ କୋରେଇ ଆସୁନି।
ଏ ଭଗବାନ!
କ'ଣ କରିବେ?
ନା ଗାଁ ପକେଇଦବ।
ଦେଖନ୍ତୁ, ଶାଗ ଏଠି କାଟିକି ରଖିଦେଇଛି, ଧୋଇକି ଡାଇରେକ୍ଟ ପକେଇଦେବି ଶାଗକୁ। ଭାଇ ଆଣିଥିଲେ ଖଡ଼ା ଶାଗ। ଟିକେ ପିଆଜ ଭାଜି ସାରିଲାଣି। ଟିକେ ଭଲକି ଧୋଇଦେବା ଟିକେ, ବାଲି ସେତେ ନଥିଲେ ବି ଟିକେ ଧୋଇଦେଲେ ଭଲ ହେବ। ଶାଗ ଭଜା ଦେଖନ୍ତୁ ଚାଲିଛି। ମାଛ ଛିଞ୍ଚଡ଼ା ଦେଖନ୍ତୁ, ସାଧା ଉପରେ ହେଇଛି, ତଥାପି ଅଲଗା ଆଣିକି ଖାଉଛୁ ମାଛ ଛିଞ୍ଚଡ଼ା। ଡାଲି, ଅନ୍ନ, ଶାଗ, ପୋଟଳ ଭଜା। ଆସନ୍ତୁ ଖାଇବେ ମିଶିକି। ବେଷ୍ଟ ଖାଇବା ନା ଭଲ ଅଛି କି ସବୁ? ଚାଲ ଖାଇ ଚାଲ, ଏନ୍ଜୟ କର ଆଉ ବିନ୍ଦାସ ରୁହ।
No, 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 no.
ଭଲରେ ରୁହ, ଖୁସିରେ ରୁହ। ଚାଲ ଖାଇଦେବା।
ଆଉ ଭାତ ନଉନ ତ ଖାଇକି ଏବେ ବାହାରିବେ। କୁଆଡ଼େ କୁଆଡ଼େ ଯିବ? ଆୟ, ଆହୁରି କ'ଣ ସି ବିଚ୍ ବୁଲିବାକୁ ବାକି ରହିଲା ତାଙ୍କର। ଆଉ ଜଣେ ସେଠି ଚିକେନ୍ ଖାଉଛନ୍ତି ପଛଆଡ଼େ। ଏଇ ବାପ, ସବୁ ରାବଣ ହେଇଯାଉଛନ୍ତି। ତ ଏଠି ସବୁ ସରିଲାଣି, ଥାଳି ସବୁ ପୋଛା ପୋଛି, ଥାଳି ସବୁ ପୋଛା ପୋଛି।
ଆସନ୍ତୁ ଚାଟ୍ ଖାଇବେ।
ସ୍ପେଶାଲ ବାସନ୍ତୀ ଚାଟ୍।
ମୋ ପୁଅ କ'ଣ କହିଲାଣି ତ। ମକା ଗୁଣ୍ଡ। ଲାଇଟ୍ଟା ବେଶୀ ରହୁନି, ପୁରା ଗୁଣ୍ଡ କରିଦେଉଛି ସେ।
ବଢ଼ିଆ ଲାଗେ।
ରାଜାଙ୍କର ଆନା ଦୋକାନ ଠିଆ ହେଇଥିଲା। ସବୁ ପକାନା, ବତୁରି ଯିବ, ଭଲ ଲାଗିବ ଟୋଟାଲି। ରାଜାଙ୍କର ଏଠି ଠିଆ ହେଇଥିଲେ, ଯୋଉ କୋଉଠି କହିଲ, ଏଇ ଯୋଉ ଗଣେଶଙ୍କର ଯୋଉ ଗୋଟେ ଘୋଡ଼ା ନେଇକି ଯାଉଛନ୍ତି, ସେ ଯୋଉ ବିରିୟାନୀ ଦୋକାନ ନାହିଁ, ଏଇ ଯୋଉ। ହଁ, ଆସନ୍ତୁ ଖାଇବେ ତ ଚାଟ୍, ସ୍ପେଶାଲ ଚାଟ୍, ସ୍ପେଶାଲ। ତମେ ଫାଷ୍ଟ ଖାଇବ, ଏଇଟା ଖାଇବ, ଏଇଟା ଖାଇବ, ତାପରେ ଯାଇ ଚାଟ୍ ଖାଇବ।
ଚାଟ୍ ସିଏ କ'ଣ କହିଲେ?
ବାଜିଲା, କଣା ହେଇନି ତ, ମୁଁ ଦେଖିଲା ବେଳକୁ କଣା ହେଇନି।
ସ୍ପେଶାଲ ଚାଟ୍ ବହୁତ ସ୍ୱାଦିଷ୍ଟ, ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଏଇଠି ଆସୁନ, ଏଇଠିକି ଆସ, ଏଠିକି।
ଖାଉନ ଚାମଚ, ବଢ଼ିଆ ଲାଗିବ ଟେଷ୍ଟ।
ହୁଁ, ବଢ଼ିଆ ଲାଗୁଛି, ଆସ।
ଏଇଟା ରିଙ୍କୁ ଖାଇନି। ରିଙ୍କୁ ଗୋଟେ ସେ ରଥଯାତ୍ରା ସମୟରେ ଖାଇଲା, ଅଳିଆ ଚାଟ୍ ଖାଇଛି ବାହାରେ। ରିଙ୍କୁ ଆଉ ଶାନ୍ତି ଖାଇଛନ୍ତି ଚାଟ୍, କହୁଛନ୍ତି ବଢ଼ିଆ ଲାଗୁଛି।
ଆସ।
ଓହୋ।
ଶୁଖିଲା ଲଙ୍କା ଫୁଟଣା ହେଇଛି। ଆସୁନ ଏଠିକି। ଏ ବୋ, ହାଏ କରିଦିଅ। ହାଏ କର, ହାଏ।
ହାଏ।
କାଲି ରିଟର୍ନ, ପୁରୀ ରିଟର୍ନ।
ପୁଲିସ।
ସମସ୍ତେ ଟିକେ ଆଗ ହାଇ କରିଦିଅ। ମାନେ ମାଙ୍କଡ଼ ଭଳିଆ ହାଇ କରୁନ। ଆଉ ଏବେ ଖାଇବା ଷ୍ଟାର୍ଟ ହେଲା। ଆଉ ଦେଖନ୍ତୁ ସବୁ ଆଇଟମ୍ ତ, ରୁଟି, ଏଇଟା କ'ଣ, ସୋଲେ ବୁଟ ତଡ଼କା, ଡାଲି,
ଛେନା ରାବିଡ଼ି।
ରାବିଡ଼ି, ଛେନା, ଶାଗ, ପୋଟଳ ଭଜା, ସାଧା ତରକାରୀ, ଅନ୍ନ। ଆଉ ଏଇ ତରକାରୀ ଆଇଟମ୍, ଏଇ ଆଇଟମ୍ଟା ରହିବ। ମିଶିକି ଖାଇବାଟା ବହୁତ ଭଲ। ଆଉ ପିଲା ଗୁଡ଼ାକ ଖାଇକି ଟିକେ ରେଷ୍ଟ ନେବେ ବୋଲି, ମାନେ ମୁଁ ଏଠି ବଇଛି, ତାଙ୍କୁ ଖାଇବା ଷ୍ଟାର୍ଟିଂ ହେଇଗଲାଣି। ଭାଉଜକୁ ଆଉ ଟିକେ ପଚାରୁନାହାନ୍ତି। ହଉ, ଚାଲ ଖାଇବା ଆଉ।